ଆନ୍ଦୋଳନରତ ଆୟୁଷ ଡାକ୍ତରଙ୍କ ବିରୁଦ୍ଧରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଆଜି 50ରୁ ଅଧିକ ଆୟୁଷ ଡାକ୍ତରଙ୍କୁ ଧାରଣାସ୍ଥଳରୁ ଉଠାଇ ନେଇ ଥାନାରେ ଅଟକ ରଖିଛି ନୟାପଲ୍ଲୀ ପୋଲିସ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଫିସ ଆଗରେ ଆୟୁଷ ଡାକ୍ତରଙ୍କ 3 ଦିନ ହେଲା ଆନ୍ଦୋଳନ ଚାଲିଛି। ସ୍ଥାୟୀ ଚାକିରି ଓ କେନ୍ଦ୍ର ଅନୁମୋଦିତ ଦରମା ଦାବିରେ ଆୟୁଷ ଡାକ୍ତର ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ରାଜ୍ୟର ସମସ୍ତ ପିଏସ୍ସି, ଓସିଏସ୍ସି ଆୟୁଷ ଡାକ୍ତରମାନେ 10 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଆସୁଛନ୍ତି। ସେମାନଙ୍କୁ କେନ୍ଦ୍ର ଅନୁମୋଦିତ ହାରରେ 23,100 ଟଙ୍କା ଦରମା ପ୍ରଦାନ ପାଇଁ ସଂଘ ଦାବି କରିଛି।
ଆମର ଚାକିରିକୁ ସ୍ଥାୟୀକରଣ କରିବା ପାଇଁ ଯଦି କୌଣସି ପଦକ୍ଷେପ ତୁରନ୍ତ ସରକାର ଗ୍ରହଣ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଏଇଭଳି ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ ଆମ ଏଇ ଯେଉଁ ଆନ୍ଦୋଳନ ଅତି ଶାନ୍ତିପୂର୍ଣ୍ଣ ଭାବରେ ଚାଲୁଛି ଏବଂ ରୋଗୀ ସେବା ଏବେ ବି ଆମେ ଚଲେଇଛୁ।